Hello students, this is Basudev Panda. Welcome to Master of English. Welcome at the class. ପିଲାମାନେ, ଆଜି ଆମେ ଆଉ ଗୋଟେ ଚାପ୍ଟର ଇଂରାଜୀରେ ପଢ଼ିବା। ସେଟା ହେଉଛି On Examination by Winston Churchill, +2 second year ପିଲାମାନଙ୍କ ପାଇଁ। ଠିକ୍ ଅଛି, ତାହେଲେ ବିଳମ୍ବ କରିବାନି, ଆରମ୍ଭ କରିବା ଆଜି ଚାପ୍ଟର ଅନ୍ ଏକ୍ଜାମିନେସନ୍। ସୋ ଅଥରଙ୍କ ବାବଦରେ ଆମେ ପ୍ରଥମେ ଜାଣିବା। Sir Winston Leonard Spencer Churchill was born in the year 1874. 1874 ମସିହାରେ ସେ ଜନ୍ମ ହୋଇଥିଲେ। ତାଙ୍କର ପୁରା ନାମ ଥିଲା Winston Leonard Spencer Churchill and he was died in the year 1965. 1965 ମସିହାରେ ସେ ମୃତ୍ୟୁବରଣ କରିଥିଲେ। Was the Prime Minister of England twice. Twice କହିଲେ ଦୁଇଥର। ସେ ଦୁଇଥର ପାଇଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଇଥିଲେ। 1940ରୁ 1945 ମସିହା ପାଇଁ ପ୍ରଥମ ଥର, ଆଉ ଦ୍ୱିତୀୟ ଥର ଥିଲା 1951ରୁ 55 ମସିହା ପାଇଁ। He was a noted statesman. Statesman କହିଲେ ପିଲେ ରାଜନୀତିଜ୍ଞ ଆଣ୍ଡ ଓରେଟର। ଓରେଟର କହିଲେ କ'ଣ? ବାଗ୍ମୀ, ଯେଉଁମାନେ ଭଲ ବକ୍ତବ୍ୟ ଦିଅନ୍ତି। Churchill was also an officer in the British Army. ସେ ବ୍ରିଟିଶ ଆର୍ମିର ଜଣେ ଅଫିସର ମଧ୍ୟ ଥିଲେ। ଏ ହିଷ୍ଟୋରିଆନ୍, ଏକାଧାରରେ ଜଣେ ଐତିହାସିକ, ଏ ରାଇଟର, ଜଣେ ଲେଖକ, ଆଣ୍ଡ ଏନ୍ ଆର୍ଟିଷ୍ଟ, ଜଣେ କଳାକାର ମଧ୍ୟ ସେ। He was awarded the Nobel Prize in Literature in 1953. 1953 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ୍, ଲିଟରେଚରରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ଏଇ ଯେଉଁ ଚାପ୍ଟର ଆମେ ପଢ଼ିବା, ଏଠାରୁ is an excerpt. ଏକ୍ସର୍ପ୍ଟ କହିଲେ କ'ଣ ପିଲେ? ଉଦ୍ଧୃତାଂଶ, ଯେଉଁଠୁ ଆସିଛି ଏଇଟା, from chapter 2 Harrow of Winston Spencer Churchill's autobiography. ପିଲେ, ବାୟୋଗ୍ରାଫି ଆଉ ଅଟୋବାୟୋଗ୍ରାଫିର ଭିତରେ ପାର୍ଥକ୍ୟ କ'ଣ ଆମେ ସମସ୍ତେ ଜାଣିଥିବା। ବାୟୋଗ୍ରାଫି କହିଲେ ଜଣଙ୍କର ଆତ୍ମଜୀବନୀ ଯେତେବେଳେ ଅନ୍ୟ ଜଣେ ଲେଖେ, ତାକୁ ଆମେ ବାୟୋଗ୍ରାଫି ବୋଲି କହୁ। ଅଟୋବାୟୋଗ୍ରାଫି କହିଲେ ଯେତେବେଳେ ଜଣେ ନିଜେ ନିଜର ଆତ୍ମଜୀବନୀ ଲେଖେ, ତାକୁ ଅଟୋବାୟୋଗ୍ରାଫି ବୋଲି କହୁ। ତ ସିଏ ଯେଉଁ ଲେଖିଥିଲେ, ୱିନଷ୍ଟନ୍ ଚର୍ଚିଲ୍ ଯେଉଁ ଲେଖିଥିଲେ ତାଙ୍କର ଅଟୋବାୟୋଗ୍ରାଫି, ଯାହାର ନାଁ ଥିଲା A Roving Commission: My Early Life, ଆଉ ଏ ବହିଟା 1930 ମସିହାରେ ଲେଖା ହେଇଥିଲା। ସେ ବହିରୁ ଏଇଟା ଆସିଛି। ତ ତାହେଲେ ଆମେ ବର୍ତ୍ତମାନ ଦେଖିବା। Examinations for many are not a pleasant experience. ପରୀକ୍ଷା ବହୁତ ଲୋକଙ୍କ ପାଇଁ are not a pleasant experience, ଆନନ୍ଦଦାୟକ ଅଭିଜ୍ଞତା। ପ୍ଲିଜେଣ୍ଟ କହିଲେ ଆନନ୍ଦଦାୟକ, ଏକ୍ସପେରିଏନ୍ସ କହିଲେ ଅଭିଜ୍ଞତା। ସମସ୍ତଙ୍କୁ ଭଲ ଲାଗେ ନାହିଁ। ଦ ଆପ୍ରିହେନ୍ସନ୍, ପିଲେ, ଆପ୍ରିହେନ୍ସନ୍ କହିଲେ କ'ଣ ପିଲେ? Fear of not doing well makes even bright student anxious. Bright student କହିଲେ ଯେଉଁମାନେ ଭଲ ଷ୍ଟୁଡେଣ୍ଟ। ତ ପରୀକ୍ଷାର ଭୟଟା ଭଲ ଷ୍ଟୁଡେଣ୍ଟମାନଙ୍କୁ ବି ଉତ୍କଣ୍ଠିତ କରିଦିଏ, ୱରିଡ୍ କରିଦିଏ, ବ୍ୟସ୍ତ ବିବ୍ରତ କରିଦିଏ। ତ ଆମେ ବର୍ତ୍ତମାନ ପଢ଼ିବା କ'ଣ ଅଛି। ପ୍ରଥମ line, I had scarcely passed my 12th birthday. I had scarcely, scarcely କହିଲେ hardly, negative word, passed my 12th birthday, ମୋର 12ତମ ଦ୍ୱାଦଶ ଜନ୍ମ ଦିବସ, when I entered, entered କହିଲେ ପ୍ରବେଶ କଲି, the inhospitable regions of examination. Inhospitable କହିଲେ କ'ଣ ପିଲେ? ଅପ୍ରିୟ। Regions of examination, ପରୀକ୍ଷା ଅଞ୍ଚଳ। ଯେଉଁ ପରୀକ୍ଷା ଅଞ୍ଚଳ ମୋ ପାଇଁ ଫେଭରେବଲ୍ ନଥିଲା, ମୋ ପାଇଁ ଭଲ ଲାଗୁନଥିଲା ମୋତେ, ସେଇ ଅଞ୍ଚଳକୁ ମୁଁ ଗଲି। ମାନେ ପରୀକ୍ଷା ଦେବା ପାଇଁ ମୋର ପ୍ରଥମ ମୁଁ ପରୀକ୍ଷା ଦେଲି। କେତେ ବର୍ଷ ହେଉଥିଲା ମୋତେ? 12th birthday, 12 ବର୍ଷ ହେଉଥିଲା। And through which for the next 7 years I was destined to journey. ଏଇ ମଧ୍ୟ ଦେଇ, ଏ ପରୀକ୍ଷା ଦେଇକି for the next 7 year, ପରବର୍ତ୍ତୀ 7 ବର୍ଷ ଯେଉଁ ଥିଲା, ଏ 7 ବର୍ଷ ମୋତେ ପରୀକ୍ଷା ଦେଇକି ଯିବାର ଥିଲା, ପରୀକ୍ଷା ଦେବାର ଥିଲା। I was destined to journey. Journey କହିଲେ ଯାତ୍ରା, ଡେଷ୍ଟାଇନ୍ କହିଲେ ମାନେ କ'ଣ କୁହାଯିବ? ଡେଷ୍ଟାଇନ୍ କହିଲେ ଫେଟେଡ୍ ଟୁ, ମାନେ ଭାଗ୍ୟ ନିର୍ଦ୍ଧାରିତ, ମାନେ ମୋତେ ଫୋର୍ସଡ କୁହାଯାଇପାରିବ, ମୁଁ ବାଧ୍ୟ ଯେ ମୋତେ ଦେବାର ହିଁ ଥିଲା। These examinations were a great trial to me. ମୋ ପାଇଁ ଏ ପରୀକ୍ଷା ଗୁଡ଼ିକ ଗୋଟେ ବଡ଼ ବଡ଼ ଟେଷ୍ଟ ଥିଲା, ନାଇଁ କି? ଟ୍ରାଏଲ୍ ଥିଲା। The subjects which were dearest to the examiners.
ପରୀକ୍ଷକମାନଙ୍କୁ ଯେଉଁ ସବଜେକ୍ଟ ଭଲ ଲାଗୁଥିଲା, ଡିଅରେଷ୍ଟ କହିଲେ ପ୍ରିୟ, ଟୁ the examiners, were almost, ସେଇ ସବୁ ଗୁଡ଼ିକ, ଇନଭାଇରେବଲି, ଇନଭାଇରେବଲି କହିଲେ କ'ଣ ପିଲେ? ଅଲୱେଜ୍, ସବୁବେଳେ, those, ସେଗୁଡ଼ିକ, I ଫ୍ୟାନ୍ସିଡ୍ ଲିଷ୍ଟ, ଫ୍ୟାନ୍ସିଡ୍ କହିଲେ ଭଲ ପାଇବା, ନିଜକୁ ଭଲ ଲାଗୁଥିବା, ଲିଷ୍ଟ କହିଲେ ସବୁଠାରୁ କମ୍। ତ ପରୀକ୍ଷକମାନଙ୍କୁ ଯେଉଁ ସବଜେକ୍ଟ ସବୁ ଭଲ ଲାଗୁଥିଲା, ଯେଉଁ ବିଷୟ ସବୁ ଭଲ ଲାଗୁଥିଲା, ସେଇ ବିଷୟ ଗୁଡ଼ିକ ମୋତେ ଭଲ ଲାଗୁନଥିଲା। I would have liked to have been examined in history, poetry and writing essays. I would have liked to have been examined. ମୁଁ ଚାହୁଁଥିଲି ମୋତେ ପରୀକ୍ଷା କରାଯାଉ। କେଉଁ କେଉଁ ବିଷୟରେ? ହିଷ୍ଟ୍ରି ଇତିହାସ, ପୋଏଟ୍ରି କବିତା, ରାଇଟିଂ ଏସେଜ୍ ପ୍ରବନ୍ଧ ଲିଖନ। ତ ଏଇ ସବଜେକ୍ଟ ଗୁଡ଼ାକ ମୋତେ ଭଲ ଲାଗୁଥିଲା, ତ ମୁଁ ଚାହୁଁଥିଲି ଏଇ ସବଜେକ୍ଟରେ ମୋତେ ପରୀକ୍ଷା କରାଯାଉ। ଦ ଏକ୍ଜାମିନର୍ସ, ପରୀକ୍ଷକମାନେ, ଅନ୍ the other hand, ପରବର୍ତ୍ତୀ ପାର୍ଶ୍ୱରେ, ୱେର୍ ପାର୍ସିଆଲ, ପାର୍ସିଆଲ କହିଲେ କ'ଣ ପିଲେ? ପକ୍ଷପାତ କରୁଥିଲେ, ଟୁ ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ। ତ ପରୀକ୍ଷକମାନେ କ'ଣ ଚାହୁଁଥିଲେ? ଲାଟିନ୍ ଆଉ ମ୍ୟାଥମେଟିକ୍ସରେ ପରୀକ୍ଷା କରିବା ପାଇଁ। ଲେଖକ କ'ଣ ଚାହୁଁଥିଲେ, ୱିନଷ୍ଟନ୍ ଚର୍ଚିଲ୍? ୟାସ୍, ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେଜରେ କମ୍ପିଟିସନ୍ ପରୀକ୍ଷା କରାଇବା ପାଇଁ। And their will prevail. Will କହିଲେ ଇଚ୍ଛା, ପ୍ରିଭେଲ୍ କହିଲେ ବଳବତ୍ତର ରହିଲା। ତ କିଏ ଜିତିଲା? Yes, of course the examiners, yes no? ତ କାହାର ଇଚ୍ଛା ଜୟ ହେଲା? ୟେସ୍, ପରୀକ୍ଷକମାନଙ୍କର ଇଚ୍ଛା ଜୟ ହେଲା, ତାଙ୍କର ଇଚ୍ଛା ବଳବତ୍ତର ରହିଲା। ମୋର୍ ଓଭର, ମୋଟାମୋଟି ଭାବେ, the questions which they asked on both these subjects, ଯେଉଁ ପ୍ରଶ୍ନ ଗୁଡ଼ିକ ସେମାନେ ଏଇ ସବଜେକ୍ଟ, ଏଇ ଦୁଇଟି ସବଜେକ୍ଟ ଉପରେ ମୋତେ ପଚାରୁଥିଲେ, କେଉଁ କେଉଁ ସବଜେକ୍ଟ? ଲାଟିନ୍ ଆଉ ମ୍ୟାଥମେଟିକ୍ସରୁ, were almost invariably always, invariably କହିଲେ ମୁଁ ଆଗରୁ କହିସାରିଛି, always those to which I was unable to suggest a satisfactory answer. ସେ ଯେଉଁ ପ୍ରଶ୍ନ, ଯାହା ତ ପ୍ରଶ୍ନ କରୁଥିଲେ କରୁଥିଲେ, ସେ ଭିତରୁ ଲାଟିନ୍ ଆଉ ମ୍ୟାଥମେଟିକ୍ସରୁ ଯେଉଁ ପ୍ରଶ୍ନ ଗୁଡ଼ିକ ସେମାନେ ପଚାରୁଥିଲେ, I was unable to suggest a satisfactory answer, ମୁଁ ସେଇ ପ୍ରଶ୍ନ ସବୁର ଉତ୍ତର ଦେଇପାରୁନଥିଲି, ସନ୍ତୋଷଜନକ ଉତ୍ତର। ସାଟିସ୍ଫ୍ୟାକ୍ଟୋରୀ କହିଲେ ସନ୍ତୋଷଜନକ, ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲି। I should have liked to be asked to say what I knew. I should have liked to be asked to say what I knew. ମୁଁ ଚାହୁଁଥିଲି, ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଥିଲି ଯେ ମୁଁ ଯେଉଁଟା ଜାଣିଛି ମୋତେ ତୁମେ ପଚାର, ତ ମୁଁ ଯେଉଁଟା ଜାଣିଛି ମୋତେ ତୁମେ ପରୀକ୍ଷା କର। But they always try to ask what I didn't know. କିନ୍ତୁ ସେମାନେ କ'ଣ କରୁଥିଲେ? They always tried to ask, tried କହିଲେ ଚେଷ୍ଟା କରୁଥିଲେ, ସେମାନେ ସବୁବେଳେ ଚେଷ୍ଟା କରୁଥିଲେ, ମୋତେ ପଚାରିବା ପାଇଁ ଚେଷ୍ଟା କରୁଥିଲେ କ'ଣ? What I did not know, ଯେଉଁ ଜିନିଷ ମୁଁ ଜାଣିନଥିଲି। When I would have willingly displayed my knowledge, ମୁଁ ଯେତେବେଳେ ମୋ ସ୍ୱଇଚ୍ଛାରେ ମୋର ଜ୍ଞାନ ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲି, ଡିସପ୍ଲେଡ୍ କହିଲେ ପ୍ରଦର୍ଶନ କରିବା, ନଲେଜ କହିଲେ ଜ୍ଞାନ, they sought to expose my ignorance. ସେମାନେ କ'ଣ କରୁଥିଲେ? ସେମାନେ ଚିଲଉଥିଲେ, ସାଉଟ୍ କରୁଥିଲେ, ମାନେ they were trying to expose. Expose କହିଲେ କ'ଣ ପିଲେ? ପ୍ରକଟ। ମାଇ ଇଗ୍ନୋରାନ୍ସ, ଇଗ୍ନୋରାନ୍ସ କହିଲେ କ'ଣ? ମୋର ଅଜଣା ଅଜ୍ଞାତ ଜିନିଷ, ମୋର ଅଜଣା ଜିନିଷକୁ ସେମାନେ ମୋତେ ପଚାରୁଥିଲେ। ମୁଁ ଯେଉଁ ଜିନିଷ ଜାଣିନଥିଲି ସେଇ ଜିନିଷକୁ ସେମାନେ ଏକ୍ସପୋଜ୍ କରିବା ପାଇଁ ଚାହୁଁଥିଲେ। This sort of treatment, ଏଇ ଯେଉଁ ଟ୍ରିଟମେଣ୍ଟ କହିଲେ ଏଠି ଚିକିତ୍ସା ନୁହଁ ପିଲେ, ବ୍ୟବହାର। ତ ଏଇ ପ୍ରକାର ବ୍ୟବହାର, ସର୍ଟ କହିଲେ ପ୍ରକାର, ହ୍ୟାଡ୍ ଓନ୍ଲି ୱାନ୍ ରିଜଲ୍ଟ। କ'ଣ ହେଲା? ଗୋଟେ ହିଁ ରିଜଲ୍ଟ ହେଲା। କ'ଣ? I did not do well in examination. ପରୀକ୍ଷାରେ ମୁଁ ଭଲ କରିପାରିଲି ନାହିଁ। And this was especially true of my entrance examination to Harrow. ତ କବି, ସରି, ଲେଖକ ଏଠି କେଉଁ ବିଷୟ କହୁଛନ୍ତି? ତାଙ୍କର ଯେଉଁ ହାରୋକୁ ସେ ଯେଉଁ ଇଟନ୍ ଛାଡ଼ିକି ହାରୋ ସ୍କୁଲକୁ ଗଲେ, ତାଙ୍କର ଯେଉଁ ପ୍ରବେଶିକା ପରୀକ୍ଷା ଥିଲା, ସେଇ ପରୀକ୍ଷା ବିଷୟରେ ସେ କହୁଛନ୍ତି। ଦ ହେଡ଼ମାଷ୍ଟର ଡକ୍ଟର ୱେଲ୍ଡନ୍, ତ ସେ ହାରୋ ସ୍କୁଲର ସେଇ ସମୟରେ ପ୍ରିନ୍ସିପାଲ କିଏ ଥିଲେ ପିଲେ? ଡକ୍ଟର ୱେଲ୍ଡନ୍। ହାଉଏଭର, ସେ ଯାହା ବି ହଉ, took a broad minded view of my Latin prose. Took a broad minded view. Broad mind କହିଲେ ଏଠି କ'ଣ? ଖୋଲା ମନ। Broad minded view of Latin prose. ମୋର ଲାଟିନ୍ ପ୍ରୋଜ୍ରେ ମୁଁ ଯାହା ବି ଲେଖିଥିଲି, ୱାଟ୍ ଏଭର୍, ତାକୁ ସେ ଖୋଲା ମନରେ, ଖୋଲା ହୃଦୟରେ ଗ୍ରହଣ କଲେ।
He showed discernment in judging my general ability. Discernment କହିଲେ କ'ଣ? ଜଜମେଣ୍ଟ, ବିଚାର କରିବା। Discernment in judging my general ability. ସେ ମୋର ଖାତା ଅପେକ୍ଷା ମୋର ଯେଉଁ ଜେନେରାଲ ଏବିଲିଟି କହିଲେ ସାଧାରଣ ଦକ୍ଷତା ଥିଲା, ସେଇ ସାଧାରଣ ଦକ୍ଷତା ଉପରେ ସେ ବିଚାର କଲେ। This was the more remarkable. This was the more remarkable. Remarkable କହିଲେ ଇମ୍ପୋର୍ଟାଣ୍ଟ। ତ କାହିଁକି ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା? Because I was found unable to suggest a single question in the Latin paper. I was found unable to suggest, ମୁଁ ଗୋଟେ ବି ପ୍ରଶ୍ନର ଉତ୍ତର ଦେଇପାରିଲି ନାହିଁ, single question in the Latin paper. କେଉଁ ପେପରରେ ପିଲେ? ୟେସ୍, ଲାଟିନ୍ ପେପରରେ ମୁଁ ଗୋଟିଏ ବି ପ୍ରଶ୍ନର ଉତ୍ତର ଦେଇପାରିଲି ନାହିଁ। So I wrote my name at the top of the page. ମୁଁ କ'ଣ କଲି? I wrote my name at the top of the page. ଯେଉଁ ପୃଷ୍ଠା ଥିଲା, ଯେଉଁ ପରୀକ୍ଷା କପି ଥିଲା, ସେ କପିର ଅପର ପାର୍ଶ୍ୱରେ ଉପରେ ମୁଁ କ'ଣ କଲି? I wrote my name. ମୁଁ କେବଳ ମୋ ନାଁ ଲେଖିଲି। I wrote down the number of the question, 1. କ'ଣ କଲି? କ୍ୱେଶ୍ଚିନ୍ ନମ୍ବର 1 ଲେଖିଲି। And after much reflection, reflection କହିଲେ ଚିନ୍ତା, ଭାବନା, thought you can say. So ମୁଁ ବହୁତ ଭାବିଲା ପରେ I put bracket round it thus. ତ 1 ଲେଖିକି କ'ଣ କଲି? ମୁଁ ବନ୍ଧନୀ ଦେଇଦେଲି, ବ୍ରାକେଟ୍ ଦେଇଦେଲି। ସୋ ବଟ୍ there after, ଏହାପରେ, I could not think of anything connected with it. କୌଣସି ଏହା ସହିତ ସଂଯୋଗ କରୁଥିବା, ଏହା ସହିତ ସମ୍ପର୍କିତ କୌଣସି ଜିନିଷ ବି ମୁଁ ଆଉ ପାଇଲି ନାହିଁ। That was either relevant or true. ତ ଏହାର ସମ୍ପର୍କିତ ଅର୍ you can ସେ ଯଥାର୍ଥ କୌଣସି ଉତ୍ତର, ଯଥାର୍ଥ ଉତ୍ତର ମୁଁ ପାଇଲି ନାହିଁ କି ସତ୍ୟ ଉତ୍ତର ମୁଁ ପାଇଲି ନାହିଁ। ଇନସିଡେଣ୍ଟାଲି, ଘଟଣାକ୍ରମେ। ଇନସିଡେଣ୍ଟାଲି କହିଲେ ଘଟଣାକ୍ରମେ। There arrived from nowhere, ମୋର ଅଜାଣତରେ ମୋ ଆଖିରୁ କ'ଣ ହେଲା? In particular, nowhere in particular blot and several smudges. ତ ଖାତା ଉପରେ ମୋର ଆଖିରୁ ଲୁହ ପଡ଼ିକି କ'ଣ ହେଲା ପିଲେ? ମୁଁ କାନ୍ଦିବା ଆରମ୍ଭ କଲି। And nowhere in particular a blot and several smudges. Blot, ଲୁହ ପଡ଼ିକି ଦାଗ ସୃଷ୍ଟି ହେଇଥିଲା, ଆଉ ସେଭେରାଲ୍ ସ୍ମଜେସ୍, ଆମେ ଦେଖିଥିବା କାଗଜ ଉପରେ ପାଣି ପଡ଼ିଲେ ଆମକୁ ଟ୍ରାନ୍ସପାରେଣ୍ଟ ଭଳିଆ ସେ ମାନେ ଅପର ପାର୍ଶ୍ୱ ବି ଦେଖାଯାଉଥାଏ। So that transparent blackish spot is called smudges. I gazed for 2 whole hours, gazed, to watch constantly, ନିରନ୍ତର ଭାବେ ନିରେଖି ଦେଖିବା। For 2 whole hours, 2 ଘଣ୍ଟା, ପୁରା 2 ଘଣ୍ଟା, at this sad spectacle. Sad କହିଲେ କ'ଣ ପିଲେ? ଦୁଃଖଦ। ସ୍ପେକ୍ଟାକଲ୍ କହିଲେ ଦୃଶ୍ୟ। ଏଇ ଦୁଃଖଦ ଦୃଶ୍ୟ, ମୋର ଖାତା ଉପରେ ମୋର ଆଖିରୁ ଲୁହ ପଡ଼ିକି ଯେଉଁ ଦାଗ ସୃଷ୍ଟି ହେଉଥିଲା, ତାକୁ ମୁଁ ଦେଖୁଥିଲି। ଆଉ କେତେ ସମୟ ଧରି ଦେଖିଲି? 2 ହୋଲ୍ ଆୱାର୍ସ, 2 ଘଣ୍ଟା ପାଇଁ। And then merciful ushers, merciful କହିଲେ ଦୟାଳୁ, ୟୁସର୍ସ କହିଲେ କର୍ମଚାରୀ। ଏ ଜାଗାରେ ହେବ ଯେଉଁ ଇନଭିଜିଲେଟର ମାନେ, ଯେଉଁ ଆଟେଣ୍ଡାଣ୍ଟ ମାନେ ଥିଲେ। Collected my piece of foolscap. Foolscap କହିଲେ ଏଠି ଯେଉଁ ଏକ୍ଜାମ୍ କପିକି କୁହାଯାଇଛି। Piece of foolscap with all the others and carried it up to the headmaster's table. ଆଉ କ'ଣ କଲେ? ହେଡ଼ମାଷ୍ଟରଙ୍କ ଟେବଲ୍କୁ ଇଭାଲୁଏସନ୍ ପାଇଁ ନେଇଗଲେ ଅଲଗା ପିଲାମାନଙ୍କର କପି ସହିତ। It was from the slender indication. Slender କହିଲେ କ୍ଷୀଣ, ଇଣ୍ଡିକେସନ୍ କହିଲେ ସୂଚନା। ଏଇ ସ୍ୱଳ୍ପ ସୂଚନା ଭିତରୁ ମୋର ସବୁ ଯେଉଁ ଦାଗ କରିଥିଲି, ମୁଁ କେବଳ ନାଁଟା ଲେଖିଥିଲି, ନମ୍ବର ଲେଖିଥିଲି, ନମ୍ବରର ଚାରିପଟେ ବ୍ରାକେଟ୍ ଦେଇଥିଲି। ଇଏ ଶୁଣ, ଆଉ ତ କିଛି ଲେଖିନଥିଲି। ତାପରେ ମୋର ଲୁହ ପଡ଼ିକି ଦାଗ ହେଇଥିଲା। So it was from this slender indication of scholarship, scholarship କହିଲେ ପାଣ୍ଡିତ୍ୟତା, that Doctor Weldon drew the conclusion. Drew the conclusion କହିଲେ ନିଷ୍ପତ୍ତି ନେଲେ। କନକ୍ଲୁଜନ୍ କହିଲେ ଶେଷ ନିଷ୍ପତ୍ତି। ନିଷ୍ପତ୍ତି ନେଲେ that I was worthy. Worthy କହିଲେ କ'ଣ ପିଲେ? ଯୋଗ୍ୟ। So I was worthy to pass into Harrow, ଯେ ମୁଁ ହାରୋରେ ପଢ଼ିବା ପାଇଁ ଯୋଗ୍ୟ ବୋଲି ସେ ନିଷ୍ପତ୍ତି ନେଲେ। It is very much to his credit. Credit କହିଲେ ଏ ଜାଗାରେ ତାଙ୍କର ଆଶୀର୍ବାଦ, ତାଙ୍କର ଦୟା, ତ ତାଙ୍କର ଲାଭ। କ୍ରେଡ଼ିଟ୍ କହିଲେ ନର୍ମାଲି ଆମେ ଲାଭ ବୋଲି କହୁଛେ ନା, ଏଠି କିନ୍ତୁ ତାଙ୍କର ଆଶୀର୍ବାଦ ଥିଲା, ତାଙ୍କର ସାହାଯ୍ୟ ଥିଲା, ଯାହାଦ୍ୱାରା କି ମୁଁ ନାଁ ଲେଖେଇ ପାରିଲି। କେଉଁଠି? ହାରୋରେ। ଇଟ୍ ସୋଡ୍ that, ଏଥିରୁ ଜଣା ପଡ଼ୁଥିଲା ଯେ, ସୋଡ୍ କହିଲେ ଦେଖାଯିବା, ଏଠି କ'ଣ କ'ଣ ହେବ, ଜଣା ପଡ଼ୁଥିଲା ଯେ, it showed that he was a man capable of looking beneath the surface of thing. Looking କହିଲେ ନର୍ମାଲି ଅର୍ଥରେ ଆମେ କ'ଣ କହୁ? ଦେଖାଯିବା, ଦେଖିବା, ଦେଖାଯାଉଛି। ବିନିଥ୍ କହିଲେ ତଳେ, ସର୍ଫେସ୍ ଅଫ୍ ଥିଙ୍ଗସ୍ ମାନେ ଗୋଟେ ଜିନିଷ କଭର୍ ହେଇକି ଅଛି, ତା ଭିତରେ କ'ଣ ଅଛି ସେଇ ଜିନିଷକୁ ମାନେ ଜଜିଂ କରିପାରିବାଟା, that is called looking beneath the surface of things. A man not dependent upon paper manifestation. ସେ ଏଭଳି ଏକ ଜଣେ ମଣିଷ ଥିଲେ ଯିଏ ପେପର ମାନିଫେଷ୍ଟେସନ୍, ମାନିଫେଷ୍ଟେସନ୍ କହିଲେ କ'ଣ ପିଲେ? ପ୍ରଦର୍ଶନ। ମାନେ କେବଳ ପେପରରେ ଲେଖିଦେଲେ ଜଣେ ମାନେ ପଣ୍ଡିତ କି ଜ୍ଞାନୀ, ସେଇ ଜିନିଷ ଉପରେ ସେ ବିଶ୍ୱାସ କରୁନଥିଲେ। ଖାତା କପି ପ୍ରଦର୍ଶନ ଉପରେ ସେ ବିଶ୍ୱାସ କରୁନଥିଲେ। I have always had the greatest regard for him. Regard କହିଲେ ସମ୍ମାନ। ତ ମୋର ଆଜି ବି ତାଙ୍କ ପ୍ରତି ବହୁତ ସମ୍ମାନ ଅଛି, ମୋ ମନରେ ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି। ବର୍ତ୍ତମାନ ଦେଖିବା ଆମେ in consequence of his decision. Consequence କହିଲେ ଫଳସ୍ୱରୂପ, ତାଙ୍କ ନିଷ୍ପତ୍ତିର ଫଳସ୍ୱରୂପ। ଡିସିସନ୍ କହିଲେ ନିଷ୍ପତ୍ତି। I was in due course placed in the third or lowest division of the fourth. I was in due course, ମୁଁ ଆଡ଼ମିସନ୍ ପାଇଗଲି, placed in the third or lowest division. ଆଉ ସେଇ ଯେଉଁ ଇଏ ଥିଲା, ସେଇ ଯେଉଁ ତାର ଯେଉଁ ସେକ୍ସନ୍ ସବୁ ଥିଲା, placed in the third or lowest division, ସବୁଠାରୁ ଲୋଏଷ୍ଟ ଡିଭିଜନରେ ମୋର ଆଡ଼ମିସନ୍ ହେଇଗଲା। ସି ସେକ୍ସନରେ ମୋର ଆଡ଼ମିସନ୍ ହେଇଗଲା। ଡିଭିଜନ୍ ଅଫ୍ the fourth, ଚାରିଟା ସେକ୍ସନ୍ ଭିତରୁ ସି ସେକ୍ସନ୍ ଭିତରେ ମୋର ଆଡ଼ମିସନ୍ ହେଇଗଲା। Or bottom form. The names of the new boys were printed in the school list in alphabetical order. The names of the new boys were printed in the school list in alphabetical order. ସେଇଠି ଯେଉଁ ଆଡ଼ମିସନ୍ ରେଜିଷ୍ଟର ଥିଲା, ଆଟେଣ୍ଡାନ୍ସ ରେଜିଷ୍ଟର ଥିଲା, ସେ ରେଜିଷ୍ଟରରେ ପିଲାମାନଙ୍କର ନାଁ କେମିତି ଲେଖା ହେଉଥିଲା? ଆଲଫାବେଟିକାଲ ଅର୍ଡ଼ରରେ ଲେଖା ହେଉଥିଲା, ମାନେ A B C D E F G H ଏଇ ହିସାବରେ ଲେଖା ହେଉଥିଲା। And as my correct name Spencer Churchill, ମୋର ଭଲ ନାଁ କ'ଣ ଥିଲା? Spencer Churchill. So began with an S, ଏସ୍ରେ ଆରମ୍ଭ ହେଉଥିଲା। I gained no more advantage, ମୋତେ ଏଇଥିରୁ କିଛି ଲାଭ ମିଳିଲା ନାହିଁ। ଯେଉଁ ଲେଟରରୁ ମୋତେ କିଛି ଲାଭ ମିଳିଲା ନାହିଁ। ଆଡ଼ଭାଣ୍ଟେଜ୍ କହିଲେ ଲାଭ। From the alphabet than from the wide sphere of letter. ଇଂରାଜୀର 26ଟା ଅକ୍ଷର ଭିତରୁ ମୋର ନାଁ 19 ନମ୍ବରରେ ଷ୍ଟାର୍ଟ ହେଉଥିଲା, ତ ମୋତେ ସେଇ 26ଟା ଅକ୍ଷର ଭିତରୁ କିଛି ଲାଭ ମିଳିଲା ନାହିଁ। I was in fact, ବାସ୍ତବରେ ସତ କହିବାକୁ ଗଲେ, only two from the bottom of the whole school. Only two from the bottom, ତଳୁ 2 ନମ୍ବରରେ ମୋର ନାଁ ଥିଲା। And these two, ଆଉ ଦୁଇ ଜଣ ଯେଉଁମାନେ ମୋର ତଳେ ଥିଲେ, I regret to say, ମୋତେ ଅନୁତାପ ଲାଗୁଛି, ମୁଁ ଦୁଃଖ ଲାଗୁଛି କହିବା ପାଇଁ, disappeared almost immediately through illness or some other cause. Disappeared almost immediately. Disappeared କହିଲେ ଅଦୃଶ୍ୟ ହେଇଗଲେ। ତାହେଲେ ଅଦୃଶ୍ୟ ହେଲେ କ'ଣ ପିଲେ? ସେମାନେ ଆଉ ବିଦ୍ୟାଳୟକୁ ଆସିଲେ ନାହିଁ। ଅଲମୋଷ୍ଟ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ, ମାନେ ଆଡ଼ମିସନ୍ କରିବାର କିଛି ଦିନ ଭିତରେ, ଥ୍ରୁ ଇଲନେସ୍, କ'ଣ ପାଇଁ? ଅସୁସ୍ଥତା, ଅର୍ ସମ୍ ଅଦର କେସ୍, ଅଲଗା କିଛି କାରଣ କିମ୍ବା ଅସୁସ୍ଥତା ପାଇଁ ସେମାନେ ସ୍କୁଲରୁ TC ନେଇଗଲେ। ଶେଷ ପାରାଟା ଦେଖିବା ପିଲେ। The Harrow custom of calling the roll is different from that of Eton. ହାରୋରେ ଯେଉଁ ରୋଲ୍ କଲ୍ ନେବାର ବ୍ୟବସ୍ଥା ଥିଲା, କଷ୍ଟମ୍ କହିଲେ ପ୍ରଥା, ଯେଉଁ ଆଟେଣ୍ଡାନ୍ସ ନେବାର ବ୍ୟବସ୍ଥା ଥିଲା, ସେଇଟା ଇଟନ୍ ସ୍କୁଲ ଠାରୁ ଡିଫରେଣ୍ଟ ଥିଲା। ଇଟନ୍ ତାଙ୍କର ପୁରୁଣା ସ୍କୁଲ, ଯେଉଁ ସ୍କୁଲ ଛାଡ଼ିକି ସେ ହାରୋକୁ ଆଇଥିଲେ। At Eton the boys stand in a cluster. ଇଟନ୍ରେ କ'ଣ କରୁଥିଲେ? The boys stand in a cluster. ପିଲାମାନେ ଗୋଟେ ଜାଗାରେ ଗ୍ରୁପ୍ ହେଇକି ଠିଆ ହେଉଥିଲେ, କ୍ଲଷ୍ଟର ଗ୍ରୁପ୍ ହେଇକି ଠିଆ ହେଉଥିଲେ, ଆଣ୍ଡ ଲିଫ୍ଟ there hats, ତାଙ୍କର ଟୋପିକି ଉଠଉଥିଲେ। ଲିଫ୍ଟ କହିଲେ ଉଠେଇବା। When their names are called, ଯେତେବେଳେ ତାଙ୍କର ନାଁ ସବୁ ନିଆଯାଉଥିଲା। At Harrow they file past a master in the schoolyard and answer one by one. ହାରୋରେ କ'ଣ ଥିଲା? They file past a master, ସେମାନେ ଠିଆ ହେବେ ଆଉ ଜଣେ ଟିଚର ଆଗପଟେ ଥାଇକି ତାଙ୍କର ନାଁ ଡାକିଲା ବେଳେ they will file past a master in the school yard and answer one by one. ଜଣେ ଜଣେ କରି ସେପଟେ ବୁଲିକିରି ଯାଇକିରି ନିଜର ଆନ୍ସର ଦେଇକି ଯିବେ, "ୟେସ୍ ସାର୍, ୟେସ୍ ସାର୍" କହିକି ଯିବେ। ସୋ ମାଇ ପୋଜିସନ୍, ମୋର ଯେଉଁ ସ୍ଥାନ ଥିଲା, ମୋର ସମସ୍ତଙ୍କ ଶେଷରେ ମୋ ନାଁ ଡକା ହେଉଥିଲା, ୱାଜ୍ ଦେୟାରଫୋର୍ ରିଭିଲ୍ଡ, ଉନ୍ମୋଚିତ କଲା, in its somewhat invidious humility. ମୋତେ ମାନବୋଚିତ ଲଜ୍ଜା ଲାଗୁଥିଲା। ମଣିଷମାନଙ୍କୁ ଯେମିତି ଗୋଟେ ଜିନିଷରେ ଯେତେବେଳେ ଆମକୁ ସବୁବେଳେ ଲାଷ୍ଟରେ ଖାଇବାକୁ ଦିଆ ହୁଏ, ଆମେ ବି ଘରେ ଆମକୁ ଫିଲ୍ କରୁ ଯେ ଆମକୁ ଖରାପ ଲାଗେ, ତ ତାଙ୍କୁ ବି ସେଭଳିଆ ମାନେ ମଣିଷ ହିସାବରେ ତାଙ୍କୁ କ'ଣ ଲାଜ ଲାଗୁଥିଲା। ଇନଭିଡ଼ିୟସ୍ କହିଲେ କ'ଣ ପିଲେ? ରାଗ। ତ ରାଗ ଲାଗୁଥିଲା ତାଙ୍କୁ। It was the year 1887. ଏଇଟା 1887 ମସିହାର କଥା। Lord Randolph Churchill, the father of Winston Churchill. So who was Lord Randolph Churchill? Father of Winston Churchill, had only just resigned his position as leader of the House of Commons. ତ ଯେଉଁ କମନ୍, ହାଉସ୍ ଅଫ୍ କମନ୍ ଯେଉଁ ଅଛି, ଇଂଲଣ୍ଡର ଯେଉଁ ଲୋକ ବ୍ୟବସ୍ଥା, ତାଙ୍କର ଯେଉଁ ବିଧାନସଭାର ବ୍ୟବସ୍ଥା ଅଛି, ପାର୍ଲାମେଣ୍ଟର ଅଛି, ତାର ଲିଡର ରୂପରେ ସେ ଇସ୍ତଫା ଦେଇଥିଲେ। କିଏ? ତାଙ୍କର ବାପା। ସେ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଥିଲେ। And Chancellor of the Exchequer, ଆଉ ସେ ଅର୍ଥମନ୍ତ୍ରୀ ପଦରେ ମଧ୍ୟ ଥିଲେ। ଚାନ୍ସେଲର ଅଫ୍ the ଏକ୍ସଚେକର କହିଲେ ଇଂଲଣ୍ଡରେ ଏଇଟା ଗୋଟେ ପୋଷ୍ଟ, ଫାଇନାନ୍ସ ମିନିଷ୍ଟରମାନଙ୍କ ପୋଷ୍ଟ। ତ ସେ ଅର୍ଥମନ୍ତ୍ରୀ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ। And he still towered, he still towered, ସେ ସମୟ ପର୍ଯ୍ୟନ୍ତ, ଟାୱାର୍ଡ଼ କହିଲେ କ'ଣ ପିଲେ? ଉଚ୍ଚ ସମ୍ମାନ। ତାଙ୍କର ସେ ସମୟ ପର୍ଯ୍ୟନ୍ତ ଉଚ୍ଚ ସମ୍ମାନ ଥିଲା। କେଉଁଠି? In the forefront of politics. ଜଣେ ଛାମୁଆ ରାଜନେତା, ଆଗ ଧାଡ଼ିର ରାଜନେତା ହିସାବରେ ତାଙ୍କର ସମ୍ମାନ ଥିଲା। କେଉଁଠି? ଇଂଲଣ୍ଡରେ। ଇନ୍ କନସିକ୍ୱେନ୍ସ, ଫଳସ୍ୱରୂପ, କନସିକ୍ୱେନ୍ସ କହିଲେ ଫଳସ୍ୱରୂପ, large number of visitor of both sexes. Both sexes କହିଲେ ସ୍ତ୍ରୀ ଏବଂ ପୁରୁଷ। ତ ବହୁତ ଲୋକ ଆସୁଥିଲେ, ସ୍ତ୍ରୀ ଓ ପୁରୁଷମାନେ ଆଉଥିଲେ, used to wait on the school steps. ସ୍କୁଲର ଯେଉଁ ପାହାଚ ଥିଲା, ସେ ପାହାଚରେ ଆସିକି ରହୁଥିଲେ। In order to see me. କ'ଣ ପାଇଁ ଆସୁଥିଲେ? In order to see me, ମୋତେ ଦେଖିବା ପାଇଁ। ମାର୍ଚ ବାଏ, ମୁଁ ଯେଉଁ ଫାଇଲ୍ ପାସ୍ କରିକି ଯାଉଥିଲି, ମୋର ଯେଉଁ ଆଟେଣ୍ଡାନ୍ସ ପକାଉଥିଲି, ସେମାନେ ମୋତେ ଦେଖିବା ପାଇଁ, ରାଣ୍ଡାଲ୍ଫ ଚର୍ଚିଲର ପୁଅ କେଉଁଠି ଅଛି, କେତେ ନମ୍ବର ଅଛି, ମୋତେ ଦେଖିବା ପାଇଁ ଆଉଥିଲେ। ଆଣ୍ଡ ଫ୍ରିକ୍ୱେଣ୍ଟଲି, ଫ୍ରିକ୍ୱେଣ୍ଟଲି କହିଲେ ସବୁବେଳେ, regularly, heard the irreverent comment. Irreverent, irreverent କହିଲେ କ'ଣ? ଅସମ୍ମାନଜନକ। ମୁଁ ସବୁବେଳେ ଶୁଣୁଥିଲି ଅସମ୍ମାନଜନକ ମନ୍ତବ୍ୟ। କମେଣ୍ଟ କହିଲେ ମନ୍ତବ୍ୟ। Boy is last of all. ସମସ୍ତେ ସବୁବେଳେ କଥା ହେଉଥିଲେ, ଇଏ ପିଲାଟା କାହିଁକି ସବୁବେଳେ ସମସ୍ତଙ୍କ ପଛରେ ଅଛି? ତା ବାପା ଜଣେ ଏତେ ବଡ଼ ରାଜନୀତିଜ୍ଞ, କିନ୍ତୁ ପିଲାଟା ମୂର୍ଖ। ଏଇଭଳିଆ ସେମାନେ କଥା ହେଉଥିଲେ। So that's all for the day. See in the next class. Bye.